ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ବହୁତ ସାରା ମେସେଜ୍ ଆସୁଛି ହ୍ୱାଟ୍ସଆପ୍ରେ, ତା ସହିତ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସୁଛି ଯେ ସାର୍, ରେଜଲ୍ଟ କେତେ କେବେ ବାହାରିବ ବା କେଉଁଦିନ ବାହାରିବ। ଏ ନେଇ ପିଲାମାନଙ୍କ ମନରେ କାହିଁକି ଆଶା ଆଶଙ୍କା ସୃଷ୍ଟି ହେଉଛି ବା ପିଲାମାନଙ୍କର ମନ ବିଚଳିତ କାହିଁକି ହେଉଛି ନା, ବହୁତ ସାରା ଭିଡ଼ିଓ ଯେଉଁଟାକି ଫେକ୍ ଭିଡ଼ିଓ ୟୁଟ୍ୟୁବରେ ଘୁରି ବୁଲୁଛି ଯେ ଆଜି ରେଜଲ୍ଟ ବାହାରିବ, 4 ତାରିଖରେ ରେଜଲ୍ଟ ବାହାରିବ, ସୋମବାର ରେଜଲ୍ଟ ବାହାରିବ, 29 ତାରିଖରେ ରେଜଲ୍ଟ ବାହାରିବ। ଏଇସବୁ ଫେକ୍ ଭିଡ଼ିଓ ଦେଖିକି ପିଲାମାନଙ୍କ ମନରେ କ'ଣ ହେଉଛି ନା ବ୍ୟତିବ୍ୟସ୍ତ ହେଇଯାଉଛି ଯେ ରେଜଲ୍ଟ ଆକ୍ଚୁଆଲି କେଉଁଦିନ ବାହାରିବ। ପିଲାମାନେ ଦେଖ, ସଠିକ୍ ଖବର ମୁଁ ତୁମମାନଙ୍କୁ ଦେଉଛି ଯେ ଆଜି ଆମର ଯେ ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ସମୀର ରଞ୍ଜନ ଦାସ ମହୋଦୟ, ସେ କ'ଣ କରିବେ ନା ପ୍ରେସ୍ ମିଟ୍ ରଖିବେ 10:30ରୁ 12ଟା ଭିତରେ, ଦିନ 10:30ରୁ 12ଟା ଭିତରେ ପ୍ରେସ୍ ମିଟ୍ ରଖିବେ। ପ୍ରେସ୍ ମିଟ୍ ରଖିଲା ପରେ ସେ ଆଜି ରେଜଲ୍ଟ ବାହାରିବାର ତାରିଖଟା ପ୍ରକାଶ କରିବେ। ବୁଝିପାରୁଛଟି? ଆଜି ରେଜଲ୍ଟ ବାହାରିବାର ତାରିଖ ପ୍ରକାଶ ହେବ ଯେ ଆଜି ରେଜଲ୍ଟ ବାହାରିବନି, କେଉଁ ଦିନ ରେଜଲ୍ଟ ବାହାରିବ ସେଇଟା ଆଜି ଜଣାପଡ଼ିବ। ଆଉ କେଉଁ କେଉଁ ୱେବସାଇଟ୍ରେ ସବୁ ରେଜଲ୍ଟ ଉପଲବ୍ଧ ହେବ, ସେ ୱେବସାଇଟ୍ ଗୁଡ଼ାକ ମଧ୍ୟ ତୁମେମାନେ ଆଜି ଜାଣିପାରିବ। ବୁଝିପାରିଲ ପିଲାମାନେ? ତେଣୁକରି ନ୍ୟୁଜ୍ଟି କାହିଁ ବନେଇଲି ଯେ ବହୁତ ପିଲାମାନେ କ'ଣ ହେଉଛନ୍ତି ନା ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ରେଜଲ୍ଟକୁ ନେଇକି। ତେଣୁକରି ପିଲାମାନେ ଦେଖ, ମନ ଦୁଃଖ ଆଦୌ କରନି। ରେଜଲ୍ଟ ତାର ସଠିକ୍ ସମୟରେ ବାହାରିବ। ଯେ ରେଜଲ୍ଟ କେଉଁ ଦିନ ବାହାରିବ ସେଇଟା ଆଜି ଜଣାପଡ଼ିବ ଯେ ଆମର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ସମୀର ରଞ୍ଜନ ଦାସ ମହୋଦୟ ଆଜି ରେଜଲ୍ଟ ବାହାରିବାର ତାରିଖ ପ୍ରକାଶ କରିବା ସହିତ ରେଜଲ୍ଟ କେଉଁ କେଉଁ ୱେବସାଇଟ୍ରେ ସବୁ ଉପଲବ୍ଧ ହେବ ସେଗୁଡ଼ିକ ମଧ୍ୟ ତୁମମାନେ ଜାଣିପାରିବ। ପିଲାମାନେ ବୁଝିପାରିଲ ଭିଡ଼ିଓଟା କାହିଁକି ବନେଇଲି ଯେ ପିଲାମାନଙ୍କର ମନ ବିଚଳିତ ହେଉଛି ଆଉ ବହୁତ ପ୍ରକାର ଆଶା ଆଶଙ୍କା ମନରେ ସୃଷ୍ଟି ହେଉଛି। ତେଣୁକରି ପିଲାମାନେ ଦେଖ, ମୁଁ ଭାବୁଛି ଭିଡ଼ିଓଟି କ'ଣ ପାଇଁ ବନା ହେଇଥିଲା ତୁମେମାନେ ବୁଝିସାରିଥିବ। ତେଣୁକରି ଆଉ ମନ ବିଚଳିତ ହେବ ନାହିଁ। ରେଜଲ୍ଟ ଯାହା ବି ବାହାରିବ ସେଥି ନେଇକି ସନ୍ତୁଷ୍ଟ ରହିବ ଆଉ ବାପା ମାଆଙ୍କ କଥା ମାନିବ। ଯିଏ ଯାହା ବୁଝେଇବାକୁ ଚେଷ୍ଟା କରିବେ, ଯେଉଁ କଲେଜରେ ପଢ଼ିବାକୁ ପ୍ରିଫର୍ କରିବେ ସେଇ କଲେଜରେ ପଢ଼ିବାକୁ ତୁମେମାନେ ମଧ୍ୟ ପସନ୍ଦ କରିବ ମୁଁ ଭାବୁଛି। ଆଉ ମଧ୍ୟ ଗୋଟେ କଥା ପିଲାମାନେ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆହୁରି ଗୋଟେ କଥା ପିଲାମାନେ, ଆମର ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେଇଛି ଯେଉଁଟାକି PR entertainment channel. ତୁମେ PM tutorial YouTube channel ଯାଇ ତାକୁ କ୍ଲିକ୍ କଲା ପରେ ଆୱାର ନ୍ୟୁ ଚ୍ୟାନେଲରେ ତୁମେ ସେ ଚ୍ୟାନେଲଟା ପାଇଯିବ। ନଚେତ୍ ନାହିଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯିବ, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ ଯେଉଁ ଚ୍ୟାନେଲଟା ଅଛି ତାକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ମୁଁ ଭାବୁଛି ଯେଉଁଭଳି ଭଲ ପାଇବା ଏବଂ ସାହାଯ୍ୟ ସହଯୋଗ ତୁମର PM tutorial YouTube channel ସହିତ ରହିଥିଲା, ସେଇଭଳି ଭଲ ପାଇବା ଏବଂ ସାହାଯ୍ୟ ସହଯୋଗ PR entertainment channel ସହିତ ରହିବ। ଠିକ୍ ଅଛି ପିଲାମାନେ, ରହୁଛି। ରେଜଲ୍ଟ କେଉଁ ଦିନ ବାହାରିବ ସେଇଟା ଆଜି ଜଣାପଡ଼ିଯିବ। ଆଉ ଯାହା କିଛି ରେଜଲ୍ଟ ପାଇଁକି ଭିଡ଼ିଓ ମାନେ ଅପଡ଼େଟ୍ ଆସିବ, ତା ଉପରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି। ଠିକ୍ ଅଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।